ମୁଖ୍ୟମନ୍ତ୍ରୀ ମଦ ମନ୍ତ୍ରୀ ମୋତେ ଏକ୍ସାଇଜ୍ ମନ୍ତ୍ରୀ କଲେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି। ମୁଁ excise commissioner, excise secretary, finance secretary ତାକୁ ଧରି ଗଲି, ଦୁଇ ଚାରିଟା ରାଜ୍ୟ ବୁଲିଲି। ଆନ୍ଧ୍ରରେ ଯେଉଁ ପ୍ୟାଟର୍ନ, ଏକ୍ସାଇଜ୍ ଗୋଟେ କର୍ପୋରେସନ୍ ହେଇଛି, ମଦ କର୍ପୋରେସନ୍, ଏଠି ସେଇଆ କରାଇଲି। ବିଧାନସଭାରେ ବିଲ୍ ଆଣି ମଦ କର୍ପୋରେସନ୍ ହେଲା। ଡାଇରେକ୍ଟ ଯେଉଁ ମଦ କିଣୁଥିଲେ, କେଜଣ ହୋଲସେଲର ଦେଉଥିଲେ, ଡାଇରେକ୍ଟ ମଦ କିଣା ହେଉଛି ଫ୍ୟାକ୍ଟ୍ରିରୁ, ଲୋକଙ୍କୁ ଦିଆହେଉଛି। 15,500 କୋଟି ଟଙ୍କା ଇନକମ୍ ଏଇନା। 50 କୋଟି, 15,500 କୋଟି ଇନକମ୍। ଯଦି ବ୍ୟାଙ୍କ ବନ୍ଦ କରିଦେବେ ଭଲ, ବହୁ ଲୋକଙ୍କର ଜୀବନ ରହିଯିବ। ବହୁ ଲୋକ ମରୁଛନ୍ତି, ବହୁ ଲୋକ ବେମାରରେ ପଡ଼ୁଛନ୍ତି, ହାର୍ଟ ଆଟାକରେ ମରୁଛନ୍ତି। ଭଲ ହେବ, 15,000 କୋଟି ଟଙ୍କା ରହିଯାଉ, ଆପତ୍ତି ନାହିଁ। ଯଦି ବନ୍ଦ ହେବ welcome, ଯଦି ନହେବ କଡ଼ାକଡ଼ି ଭାବେ ଚାରିଆଡ଼େ ଲିକ୍ ହେଉଛି ମଦ, ବାଟରେ ଘାଟରେ ବିକ୍ରି ହେଉଛି, କ୍ୟାବିନରେ ବିକ୍ରି ହେଉଛି, ରାସ୍ତାରେ ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି ମଦ, ହୋଟେଲରେ ବିକ୍ରି ହେଉଛି, ରେଡ୍ କର, ତାହେଲେ ଇନକମ୍ ଅଧିକା ଆସିବ, ରୋଗ ମୁକ୍ତ ହେବେ ଲୋକ।
ଆଜ୍ଞା, ମଦ ପାଇଁ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେଉଛି, ଘର ମଧ୍ୟ ଭାଙ୍ଗୁଛି।
ସେଇଆ ପରା କହୁଛି ମୁଁ। ହାରାହାରି 33,000 ଲୋକ ପ୍ରତିବର୍ଷ ଓଡ଼ିଶାରେ ମରୁଛନ୍ତି। ବଞ୍ଚିଯିବେ, ବଞ୍ଚିଯିବେ, ଖୁବ୍ ଭଲ ହେବ ଯଦି ମଦ ବନ୍ଦ କରିଦିଆଯିବ। କରିପାରିଲେ ହେଲା, କିନ୍ତୁ ଇନକମ୍ ଆସୁଛି 15,500 କୋଟି। ଏ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନାକୁ ପଇସା ଦରକାର। ଜିଏସ୍ଟିରୁ ଆସୁଛି ପଇସା, ମାଇନିଂରୁ ଆସୁଛି ପଇସା ଏବଂ ଏଠୁ ଆସୁଛି ପଇସା। ତାର ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।
ଲାଗୁଛି ଓଡ଼ିଶା ସରକାର ବନ୍ଦ କରିପାରିବେ ମଦ?
ମୁଁ କହିପାରୁନି।
ଭାଇ, ଚାନ୍ଦ
ସରକାର ଚାହିଁଲେ ହେଇପାରିବ।
ଚାନ୍ଦବାଲି ଥାନାରେ ଅଭାବନୀୟ ଘଟଣା, ଜଣେ ସ୍ତ୍ରୀ ଲୋକ ଆଉ ଛୋଟ ଝିଅକୁ ପୋଲିସ ଗୁଡ଼ା ଅତି ଅଭାବନୀୟ ଭାବେ ମାଡ଼ ମାରିଛନ୍ତି ଆଉ ରାସ୍ତାରେ ଘୋଷାଡ଼ି।
ନା, ଏଭଳିଆ ସ୍ତ୍ରୀ ଲୋକମାନଙ୍କୁ ଅତ୍ୟାଚାର କରିବା ପୁଲିସ ଉଚିତ ନୁହଁ। ଯାଇ ଏସ୍ପି ଇନକ୍ୱାରି କରିକିରି ଦଣ୍ଡ ପନିସମେଣ୍ଟ କରନ୍ତୁ, ସସ୍ପେଣ୍ଡ କରନ୍ତୁ। କାହିଁ ଭଦ୍ର ମହିଳାକୁ ବାଡ଼େଇଲେ, ଛୋଟ ପିଲାଙ୍କୁ ବାଡ଼େଇଲେ? ଏଗୁଡ଼ା ଘୋର ଅନ୍ୟାୟ।
ଭାଇ, ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଆପାର୍ଟମେଣ୍ଟ ତିଆରି ହେଇଥିଲା, ଏବେ ସୁଦ୍ଧା ଫାଙ୍କା ପଡ଼ିଛି। କିଛି ଲୋକ ଆଲୋଚନା କରୁଛନ୍ତି ଅବାଡ଼ିଆ ଟୋକାଙ୍କୁ ଦେଇଦେବେ, ଏଇଟା କ'ଣ ଆପଣ କହୁଛନ୍ତି?
ନାଇଁ, ଯେଉଁମାନେ ବସ୍ତି ବାସିନ୍ଦା ସେଇମାନେ ପାଇବେ, ଅନ୍ୟ ଲୋକ ପାଇବା ପ୍ରଶ୍ନ ନାହିଁ। ଆମେ କେବେ ଛାଡ଼ିବୁନି।
କିଛି ଡିପାର୍ଟମେଣ୍ଟ ଏବେ ବି କାମରେ ଷ୍ଟାର୍ଟ କରିନାହାନ୍ତି, ଡିପାର୍ଟମେଣ୍ଟ କାମ ଏବେ।
ଚାର୍ଜ ନେଲେ, ସେକ୍ରେଟେରିଏଟ୍ ରୁମ୍ ସଫା ହେଇନି, ରୁମ୍ ଏପର୍ଯ୍ୟନ୍ତ କ୍ଲିଅର ହେଇନି, ସୌନ୍ଦର୍ଯ୍ୟକରଣ କରାଯାଇନି, ମନ୍ତ୍ରୀମାନେ ବସିନାହାନ୍ତି। ଇଆଡ଼େ ରଥଯାତ୍ରା 7ରେ, ରଥଯାତ୍ରା ଯାଉ। ଏ ସରକାର ଯଦି କାମ ନ କରିବେ ଆମେ ଛାଡ଼ିଦେବୁ? ଆମେ ଏଇନା 2.5 ବର୍ଷ ଛାଡ଼ି ଦେଇଛୁ ମୋହନ ମାଝୀଙ୍କି, ତାଙ୍କ ମନ୍ତ୍ରିମଣ୍ଡଳକୁ, ଚିଫ୍ ସେକ୍ରେଟାରୀକି, ଅଲ୍ ସେକ୍ରେଟାରୀକି, ତୁମେ ବିକାଶ କର। ଯଦି ବିକାଶରେ ବାଧା ହେବ ରଥ ପରେ ଆମେ ଛାଡ଼ିଦେବୁ? ଅସମ୍ଭବ। ସରକାର ଯଦି କାମ ନ କରିବେ ଇଞ୍ଚେ ଆଗକୁ ବଢ଼େଇ ଦେବୁନି। ସମୟକୁ ଅପେକ୍ଷା କର।
ରାସନ ନ ପାଇକି ଡହଳ ବିକଳ ହେଲେଣି ରାସନ ଗାଡ଼ି।
ନାଇଁ, ରାସନ କାର୍ଡ଼ ଦିଆହେଇଛି।
ମଦମୁକ୍ତ ଓଡ଼ିଶା ହବ?
ଇମ୍ପସିବଲ୍। ଯଦି କଲେ ମୋହନ ମାଝୀ ଅଭିନନ୍ଦନ। 30,000 ଲୋକ ପ୍ରତିବର୍ଷ ମରୁଛନ୍ତି, ବଞ୍ଚିଯିବେ। 50,000 ଲୋକ ରୋଗକ୍ରାନ୍ତ ହେଉଛନ୍ତି, ବଞ୍ଚିଯିବେ।
ଗୋଟେ ବଡ଼ ରେଭିନ୍ୟୁ କଲେକ୍ସନ ହୁଏ ମଦରୁ।
15,500 କୋଟି ଟଙ୍କା ମିଳୁଛି, ବନ୍ଦ ହେଇଯିବ। ଯଦି ବନ୍ଦ ହେଇଯିବ, 30,000 ଲୋକ ମରୁଛନ୍ତି, ବଞ୍ଚିଯିବେ। 50,000 ଲୋକ ରୋଗାକ୍ରାନ୍ତ ହେଉଛନ୍ତି, ହେବେ, ହେବା ଉଚିତ, ବନ୍ଦ ହେବା ଉଚିତ।